ନମସ୍କାର, ମୁଁ ଜୟଶ୍ରୀ ଆପଣଙ୍କୁ ସ୍ୱାଗତ ଜଣାଉଛି ନ୍ୟୁଜ୍ 12 ଓଡ଼ିଶାକୁ। ସୂଚନା ମୁତାବକ, କେନ୍ଦ୍ରମନ୍ତ୍ରୀଙ୍କ ରାୟଗଡ଼ା ଜିଲ୍ଲା ଗସ୍ତକୁ ନେଇ ଜିଲ୍ଲା କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ଆଜି ରାୟଗଡ଼ା ଜିଲ୍ଲା ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ଜିଲ୍ଲା କଂଗ୍ରେସ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ କୋରାପୁଟ ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଉଲ୍ଲାକା ଯୋଗ ଦେଇଥିଲେ। ସେ କହିଥିଲେ, ବିଜେପିର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ 20/8/2021 ତାରିଖ ଦିନ ରାୟଗଡ଼ା ଜିଲ୍ଲା ଗସ୍ତ କରୁଥିବା ହେତୁ ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ। କିନ୍ତୁ ଦୁଃଖର ବିଷୟ, ମୁଁ ଜଣେ ଲୋକସଭା ସାଂସଦ, ମୋ ଜିଲ୍ଲାରେ ଗସ୍ତ କରୁଥିବା କେନ୍ଦ୍ର ରେଳମନ୍ତ୍ରୀଙ୍କ ଗସ୍ତ ସୂଚନା ମୁଁ ଗଣମାଧ୍ୟମ ଦ୍ୱାରା ଜାଣିବାକୁ ପାଇଲି। ତଥାପି ଜିଲ୍ଲାର ଜନସାଧାରଣଙ୍କ ଉନ୍ନତି ପାଇଁ ଯଦି ମନ୍ତ୍ରୀଙ୍କ ଗସ୍ତ, ତାହେଲେ ଆଜି ଗଣମାଧ୍ୟମ ଦ୍ୱାରା ମୁଁ ଚାରୋଟି ଦାବି ଉପସ୍ଥାପନ କରୁଛି। ଗୁଣପୁର ଥେରୁବାଲି ରେଳ ଲାଇନ୍, କୋରାପୁଟ ଲୋକସଭାରେ 120ଟି ଗ୍ରାମ ପଞ୍ଚାୟତରେ ମୋବାଇଲ ଯୋଗାଯୋଗ, ରାୟଗଡ଼ାରେ ହେବାକୁ ଥିବା ରେଳ ଡିଭିଜନର କାର୍ଯ୍ୟ, କଂସାରୀଗୁଡ଼ାଠାରେ ହେବାକୁ ଥିବା ପ୍ଲାଣ୍ଟ। ଏହି ଦାବିଗୁଡ଼ିକ 2ରୁ 3 ବର୍ଷ ଧରି କରିଆସୁଛି। ଏହି ସମ୍ବନ୍ଧରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉତ୍ତର ରଖିବେ ବୋଲି ମୋର ଆଶା। ଯଦି ସେ ମକା କିମ୍ବା ଚା ଖାଇଦେଇ ଦଳୀୟ କାର୍ଯ୍ୟକ୍ରମ ସାରି ପଳାଇବେ, ତେବେ ଏଥର ଡିସେମ୍ବରରେ ଟେଣ୍ଟ ବାନ୍ଧି କଳା ପତାକା ଦେଖାଇ ପାର୍ଲାମେଣ୍ଟରେ ଘେରିବି ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗା ପ୍ରସାଦ ପଣ୍ଡାଙ୍କ ନେତୃତ୍ୱରେ ହୋଇଥିଲା। ଉକ୍ତ ସମ୍ମିଳନୀରେ ରାୟଗଡ଼ା ବିଧାୟକ ପ୍ରାର୍ଥୀ ଆପଲ ସ୍ୱାମୀ କାଡ୍ରାକା, ଉପସଭାପତି ସୁନୀଲ ଚନ୍ଦ୍ର ପଣ୍ଡାଙ୍କ ସହ ବହୁତ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
କମ୍ୟୁନିକେସନ ମିନିଷ୍ଟର ତାଙ୍କେ ଗସ୍ତ ପ୍ରୋଗ୍ରାମ ପ୍ଲାନ୍ ଅଛି ରାୟଗଡ଼ା କୋରାପୁଟ ପାଇଁ। ଗୋଟେ ମିନିମମ୍ ପ୍ରୋଟୋକଲ୍ ବି ଫଲୋ କରାଯାଉନି। ଲୋକାଲ ଏମ୍ପି ହିସାବରେ ଲୋକମାନଙ୍କର ଅନେକ ସମସ୍ୟା ମୁଁ ପାର୍ଲାମେଣ୍ଟରେ ଉପସ୍ଥାପନା କରିଆସିଛି। ପୂର୍ବତନ ରେଳ ମନ୍ତ୍ରୀ ପୀୟୁଷ ଗୋୟଲ ସହିତ ବି ଆଲୋଚନା କରିଆସିଛି। ଆମେ ଚାହୁଁଥିଲୁ ଗୋଟେ ରିଭ୍ୟୁ ମିଟିଂ କରାଯାଉ, ଅଫିସିଆଲ ରିଭ୍ୟୁ ମିଟିଂ, ତାକି ଯେଉଁ ପୀୟୁଷ ଗୋୟଲ ଆଉ ପାର୍ଲାମେଣ୍ଟରେ ଆମେ ଉପସ୍ଥାପନା କରିଆସୁଛୁ, ଡିମାଣ୍ଡ କରିଆସୁଛୁ, ସେଇଟା ତାଙ୍କେ ଆଗେ ନେଇଯିବେ। ତଥାପି ଆମର ତିନି ଚାରିଟା ମେନ୍ ଡିମାଣ୍ଡ ରହିଲା। ଗୁଣପୁର ତେରୁବାଲି ରେଲ୍ ଲାଇନ୍ ପ୍ରୋଜେକ୍ଟ, ଏଇଟା 2-3 ବର୍ଷ ହେଲାନି ସାଙ୍କସନ୍ ହେଇ ପଡ଼ି ରହିଛି। ମାତ୍ର ରାଜ୍ୟ ସରକାର, କେନ୍ଦ୍ର ସରକାର ତାଙ୍କେ ଫୁଟବଲ ଖେଳୁଛନ୍ତି, କେବେ ବଲ୍ ଏପଟେ, କେବେ ବଲ୍ ସେପଟେ। ଆମେ ଚାହୁଁଛୁ ଗୋଟେ ହାଇ ଲେଭେଲ୍ କମିଟି ହେଇକିନା ସବୁ ମାସ ତାର ରିଭ୍ୟୁ ହଉ, ଏ ପ୍ରୋଜେକ୍ଟଟା ରିଭାଇଭ୍ କରୁ। 50% କଷ୍ଟ ସେୟାର କରିବା ପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାରକୁ ଅନୁରୋଧ କରିଥିଲେ, ଯେଉଁଟାକି ରାଜ୍ୟ ସରକାର ମାନିନାହାନ୍ତି। ମାତ୍ର ତାର ଗୋଟେ ସମାଧାନ ବାହାର କରନ୍ତୁ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ। ଆମ ଆଦିବାସୀ ଅଞ୍ଚଳ ଏରିଆ ପାଇଁ ଏ କନେକ୍ଟିଭିଟି ବହୁତ ଦରକାର। ଦ୍ୱିତୀୟ ରହିଲା କମ୍ୟୁନିକେସନ୍ସ। 120ଟା ଗ୍ରାମ ପଞ୍ଚାୟତ ରାୟଗଡ଼ା
ରାୟଗଡ଼ାରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।